ଏମାନେ ସମସ୍ତେ ମୋତେ ଏଠି ଏକା ଛାଡ଼ିକି କୁଆଡ଼େ ପଳେଇଲେ?
ଭେରି ଗୁଡ୍ ଚିକି, ଆମକୁ ପେପର ମିଳିଗଲା।
ଓ ଗଡ୍, ଏ ସାଉଣ୍ଡ ତ ମୋ ରୁମ୍ରୁ ଆସୁଛି। ସେମାନେ ଆଉ ପେପର ଖୋଜିବା ପାଇଁ ମୋ ରୁମ୍କୁ ପଳେଇ ନାହାନ୍ତି ତ? ନାଇଁ ନାଇଁ, ଏମିତି ହେଇପାରିବନି, ମୋତେ ଯିବାକୁ।
ଏବେ ପେପର ସହିତ ରୁହିର ସବୁ ଚକ୍ରାନ୍ତର ବି ଅନ୍ତ ହେଇଯିବ।
କାହା ସହିତ କେମିତି ବ୍ୟବହାର କରାଯାଏ ସେ ତରିକା ବି ଜାଣିନୁ? ହଁ, ଏଇ ବେଶୀ କଥାବାର୍ତ୍ତା କରି।
ଏଠି ବି ଚିକି ମୋତେ ହରେଇଦେଲା, ଏଠି ବି କୋଉଠି ଥାଏ।
ରୁହି, ଆଗକୁ ଯେମିତି ମମିର ଆଳତି ଅଧାରୁ ବନ୍ଦ କରିକି ମମିର ଅପମାନ ନ କରୁ, ବୁଝିପାରିଲୁ ନା? ନହେଲେ ମୋଠୁ ଖରାପ କେହି ବି ହେବେନି।
ଏ ଯୁକ୍ତି କରନା ମୋ ସହିତ, ନହେଲେ ଏ ଘରର ମାଲିକାଣୀ କ'ଣ କରିପାରେ ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ, ବୁଝିପାରିଲୁ? ଅର୍ଜୁନ ଆସ, ଜଲ୍ଦି ନଜର ଉତାର ଆମ ଦି ଜଣଙ୍କର, ଜଲ୍ଦି।
ରାମକୁ ମୁଁ ଯେଉଁ କେମିକାଲ ଦେଇଥିଲି, ସିଓର ସେ ନିଆଁରେ ମିଶାଇଥିବ। ବାସ୍ କିଛି ସମୟ ପରେ ତାର ଇମ୍ପାକ୍ଟ ଦେଖାଯିବ ଭେରି ସୁନ୍।
ତାପରେ ତୋ ଖେଳ ସବୁଦିନ ପାଇଁ ଶେଷ ରୁହି।
ମୁଁ ତୋର ନଜର ଉତାରୁନି ରୁହି, ବରଂ ତୋ ହାର ପାଇଁ ତତେ ପ୍ରସ୍ତୁତ କରୁଛି।
ଏ କେମିକାଲ ପାଉଡର ମୋତେ ଅର୍ଜୁନ ଦେଇଛନ୍ତି। ଯେତେବେଳେ ଚିକି ନିଶାଙ୍କର ନଜର ଉତାରିବା ପାଇଁ ସବୁ ଜିନିଷ ରେଡ଼ି କରିବେ, ସେତେବେଳେ ମୁଁ ଏ କେମିକାଲ ପାଉଡର ସେଥିରେ ମିଶାଇ ଦେବି। ଟିକେ ଟିକେ ଧୂଆଁ ହେବ, ତାପରେ ତାର ଇଫେକ୍ଟ ଦେଖେଇବା ଆରମ୍ଭ କରିବ। ସମସ୍ତେ ଗୋଟେ କଥା ମନେ ରଖ, ଠିକ୍ ସେଇ ଟାଇମ୍ରେ ସମସ୍ତେ ନିଜର ନିଶ୍ୱାସ ଟିକେ ବନ୍ଦ କରିଦେବେ। ତାପରେ ଧୂଆଁ ବଢ଼ିବା ସହିତ ଠିକ୍ ସେଇ ଟାଇମ୍ରେ ଆମେ ସମସ୍ତେ ସେଇଠୁ ଖସିଯିବା, କିଛି ନା କିଛି ବାହାନା କରିକି। ଓକେ ଚିକି, ରେଡ଼ି?
ଏମାନେ ଆଉ ଏମିତି କିଛି ସମୟ ବେହୋସ ହେଇକି ପଡ଼ିବେ, ସେଇ ଭିତରେ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସବୁ କାମ ସାରିବାକୁ ପଡ଼ିବ।
ଆଉ ସେତିକି ସମୟ ଭିତରେ ରୋହି ନାଁରେ ହେଇଥିବା ଆମ ଘରର ସବୁ ପେପରକୁ ଆମକୁ ଖୋଜିବାକୁ ହବ ଆଉ ତାକୁ ଜାଳିବାକୁ ପଡ଼ିବ।
ଶୁଣ, ଆମ ପାଖରେ ଜମା ବି ସମୟ ନାହିଁ। ଆମକୁ ସେ ପେପର ବହୁତ ଜଲ୍ଦି ଖୋଜିବାକୁ ପଡ଼ିବ। ଚାଲ ସମସ୍ତେ ଚାଲ ଚାଲ।
ଏସବୁ କ'ଣ ହେଉଛି? ଏମାନେ ସବୁ ଏଠି ପଡ଼ିଛନ୍ତି, ଆଉ ଏ ଇଡ଼ିୟଟ୍ ଅଗସ୍ତିସ୍ କୁଆଡ଼େ ଗଲେ? ସେମାନେ କୋଉଠି ଅଛନ୍ତି? ନାଇଁ, ମୁଁ ଏମିତି ଚଳିପାରିବିନି।
ପୁରା ରୁମ୍ ଖୋଜି ସାରିଲିଣି, ହେଲେ ସେ ପେପର ମୋତେ କୋଉଠି ବି ମିଳୁନି।
ରୁହିର ଚକ୍ରାନ୍ତକୁ ବୁଝିବାକୁ ହେଲେ ଆମକୁ ରୁହି ପରି ଚିନ୍ତା କରିବାକୁ ହେବ। ରୁହି ସେ ପେପରକୁ ଏମିତି ଜାଗାରେ ଲୁଚେଇଥିବ ଯୋଉଠି ନର୍ମାଲ ଲୋକ ଖୋଜିଲେ ବି ପାଇବେନି। ଏ ସ୍କ୍ରିନ୍ ତ ଆଗରୁ ଏଠି ନଥିଲା।
ମୋତେ ଏମିତି ଏକୁଟିଆ ଛାଡ଼ିକି କୁଆଡ଼େ ପଳେଇଲେ? ଓ ଗଡ୍, ଏ ସାଉଣ୍ଡ ତ ମୋ ରୁମ୍ରୁ ଆସୁଛି। ସେମାନେ ଆଉ ପେପର ଖୋଜିବା ପାଇଁ ମୋ ରୁମ୍କୁ ପଳେଇ ନାହାନ୍ତି ତ? ନାଇଁ ନାଇଁ, ଏମିତି ହେଇପାରିବନି, ମୋତେ ଯିବାକୁ।
ଭେରି ଗୁଡ୍ ଚିକି, ଆମକୁ ପେପର ମିଳିଗଲା।
ମୁଁ ମାଚିସ୍ ନେଇକି ଆସୁଛି।
ହେଲେ ଇଂଲିଶ ମିଡ଼ିୟମ, ଆମ ପାଖରେ ବେଶୀ ସମୟ ନାହିଁ। କୋଉ ବି ମୁହୂର୍ତ୍ତରେ ରୁହି ଏଠିକି ଆସିପାରେ।
ଭାଉଜ, ମୁଁ ସେ ଡ୍ରରେ ଲାଇଟର ଦେଖିଥିଲି।
ହଁ, ଜଲ୍ଦି। ଏବେ ପେପର ସହିତ ରୁହିର ସବୁ ଚକ୍ରାନ୍ତର ବି ଅନ୍ତ ହେଇଯିବ।
ଏ ଯାହା ସବୁ କିଛି ହେଇଛି ନା, ସବୁ ତମରି ମାନଙ୍କ ପାଇଁ ସମ୍ଭବ ହେଇଛି। ତୁ, ରାମ ଆଉ।
ଝିଟି ପିଟି କିଲୋ, ଝିଟି ପିଟି, ତୁ ଏକଦମ ଠିକ ସମୟରେ ଆସି ପହଞ୍ଚିଛୁ। ଦେଖ ଦେଖ, ଆମେମାନେ ସମସ୍ତେ ମିଶିକି କ'ଣ ଜଳେଇ ଦେଇଛୁ ଦେଖେ। ତୋ ଘରର ପ୍ରପର୍ଟି ପେପର୍ସ ଯାହା ଧୋକାରେ ତୋ ନିଜ ନାଁରେ କରିଦେଇଥିଲୁ, ସେଇଟା ଏବେ ଆମେ ଜାଳି ଦେଇଛୁ। ଦେଖ କେମିତି ଜଳୁଛି, ଦେଖ ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଛି। ସିଏ ତ ଏବେ ଅଳିଆ ଗଦାକୁ ହିଁ ଯିବ।
ଏବେ ଘରର ମାଲିକ ହଉଛୁ ଆମେ।
ଆଉ ଆମ ଘର ଛାଡ଼ି ଏବେ ଆପଣ ଯାଆନ୍ତୁ।
ବାହାର ଆମ ଘରୁ। ଭଲ ଚେଷ୍ଟା ଥିଲା, ବଢ଼ିଆ ଥିଲା, ବଟ୍ ତମମାନଙ୍କୁ ସିରିୟସଲି ଲାଗିଲା ଏ ଘରର ପ୍ରପର୍ଟିର କେବଳ ଗୋଟେ କପି କ'ଣ ମୋ ପାଖରେ ଥିବ? ସିରିୟସଲି?
କ'ଣ କହିଲୁ? ହଁ,
କ'ଣ କହୁଛି ମାନେ? ମାଇ ଡିଅର୍ ସୁଗନ୍ଧା, ଏମିତି ହିଁ ଶକ୍ ହବାର ଥିଲା, ଏକ୍ଜାକ୍ଟଲି ଏଇଭଳିଆ। ଆଉ ଅତୃପ୍ତ ଆତ୍ମା ମାଧବୀ, ଏତେ ବର୍ଷ ହେଲାଣି ମୋ ସହିତ ରହିଲୁ, ହେଲେ ମୋତେ ଜମା ବି ଚିହ୍ନି ପାରିଲୁନି ନା? ମାନେ ଯୋଉ ଇଡ଼ିଏଟ୍କୁ ସେ ଇଡ଼ିଏଟ୍ ହେଇକି ହିଁ ରହିଲୁ।
ଏ ପଟ ଚୁପ୍ କର, ମୁଁ କେବେ ବି ତୋ ସାଥ ଦେଇନି କି ଦେବିନି, ବୁଝିଲୁ?
ଠିକ୍ ଅଛି। ଏଇ ରହିଲା ତମମାନଙ୍କର ସବୁ ପ୍ରପର୍ଟି ପେପର୍ସ। ଦେଖ ଦେଖ, ଭଲସେ ଟିକେ ଦେଖ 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 ଦେଖ। ଏବେ ଆକୁ ନେଇକି ଜାଳିଦିଅ, ଜାଳି ଦଉନ। ଯେମିତି ସେ ପେପର ଗୁଡ଼ା ଜାଳି ଦେଇଥିଲ, ଆକୁ ବି ଜାଳି ଦିଅ। ହେଲେ ମାଇ ଡିଅର୍ ଇଡ଼ିୟଟ୍ସ, ଘରର ଅରିଜିନାଲ କପି ମୁଁ କୋଉଠି ରଖିଛି ଲୁଚେଇକି, ସେଇଟା ତ ତମମାନେ ଏପର୍ଯ୍ୟନ୍ତ ଜାଣିନ, ଖୋଜିକି ପାଇ ବି ପାରିବନି। ବଟ୍ ହଁ, ବଢ଼ିଆ ଚେଷ୍ଟା ଥିଲା, ବଢ଼ିଆ ଚେଷ୍ଟା କରିଥିଲ ତମେ। ଏତେ ହାର୍ଡୱାର୍କ କଲା ପରେ ବି ଏ ଘରର ପ୍ରପର୍ଟି ପେପର ତମମାନଙ୍କୁ ମିଳିଲାନି ନା? ବଟ୍ don't worry, ଏତେ ହାର୍ଡୱାର୍କ ଯେହେତୁ କରିଛ, ତମ ପରିଶ୍ରମକୁ ମୁଁ ଜମା ବି ବୃଥାରେ ଯିବାକୁ ଦେବିନି। ତମ ପରିଶ୍ରମର ମୁଁ ଠିକ୍ ପାରିଶ୍ରମିକ ଦେବି। ଏମିତି ପାରିଶ୍ରମିକ ଦେବି ଯେମିତି ସାରା ଜୀବନ ତମମାନଙ୍କର ମନେ ରହିବ। ଆଜି ତମରି ମାନଙ୍କ ପାଇଁ ମୋର ଆଉ ଅର୍ଜୁନର ଫର୍ଷ୍ଟ ପୂଜା। ଅର୍ଜୁନ କୁଆଡ଼େ ଗଲେ? ଅର୍ଜୁନ ତ ବାହାରେ ନଥିଲେ, କୁଆଡ଼େ ଗଲେ ଦେନ୍? ହଁ, ତମମାନେ କି ଦେଖିଛ ଅର୍ଜୁନକୁ? ଆରେ କ'ଣ ଶୁଣାଯାଉନି ନା କ'ଣ? ପଚାରୁଛି ପରା, ଦେଖିଛ ଅର୍ଜୁନକୁ? ଆରେ କୁହ ମତେ।
କିଏ ଥିଲେ କି ଏବେ? ହଁ, କିଏ ଥିଲେ କି ଏଠି ଏବେ? ଥରେ ଖାଲି ମୋତେ ଅର୍ଜୁନ ମିଳିଯାଆନ୍ତୁ, ତାପରେ ଯାଇ ତମ ସମସ୍ତଙ୍କର କଥା ଏକଦମ ବୁଝିବି ମୁଁ।
ଯଦି ରୁହି ଅର୍ଜୁନକୁ ଦେଖିଦିଏ ତାହେଲେ ତ ସେ ବୁଝିଯିବ ଯେ ଅର୍ଜୁନ ମିଛ କହୁଥିଲା ବୋଲି, ସବୁ ଧରା ପଡ଼ିଯିବ।
ତମଠୁ ତ ମୋର କିଛି ବି ଏକ୍ସପେକ୍ଟେସନ୍ ନାହିଁ, ହେଲେ ବାସ୍ ରୁହି ହାତରେ ଧରା ନ ପଡ଼ ତମେ।
ଚାଲ, ଆମେ ସମସ୍ତେ ମିଶିକି ଯିବା। ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ଅର୍ଜୁନ, ଅର୍ଜୁନ,
ବର୍ତ୍ତମାନ ରୁହି ଜାଣିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏ ଗ୍ୟାସ୍ରେ ମୁଁ କେମିତି ବେହୋସ ହେଇନି, ସେ ମୋତେ ବହୁତ ସାରା କ୍ୱେଶ୍ଚିନ୍ କରିବ। ମୋତେ ବର୍ତ୍ତମାନ କିଛି କରିବାକୁ ହବ। କ'ଣ କରିବି, କୁଆଡ଼େ ଯିବି?
ଅର୍ଜୁନ, ଅର୍ଜୁନ,
ଯଦି ୟାକୁ ମୋ ଉପରେ ସନ୍ଦେହ ହେଇଯିବ ତାହେଲେ ତ ସବୁ ପ୍ଲାନ୍ର the end. ମୋତେ ବାସ୍ ୟା ନଜରରୁ ବଞ୍ଚିକି ଯିବାକୁ ହବ।
ଅର୍ଜୁନ, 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 ଶିଟ୍! ଏ ଧୂଆଁ ପାଇଁ ମତେ କିଛି ବି ଠିକ୍ ସେ ଦେଖାଯାଉନି। ଅର୍ଜୁନ, ତମେ କୋଉଠି ଅଛ? ଅର୍ଜୁନ, ଅର୍ଜୁନ!
ତମାନେ ସବୁ ଗୋଟେ କାମ କର, ତମାନେ ସବୁ ଏଇଠି ଖୋଜ, ମୁଁ ବାହାରେ ଯାଇ ଦେଖୁଛି।
ଯା ତୁ।
ତମେ ଏଠି କ'ଣ କରୁଛ?